ଆରେ ଡାଇରେକ୍ଟର ଆସ।
ପିଲୁ, ଆସନ୍ତୁ, ଆସନ୍ତୁ।
ଭାଇ, ଭାଇ, ହାତ ଛାଡ଼।
ଡାଇରେକ୍ଟର ଆସ ଭାଇ, ଇଆଡ଼େ ଆସ। ତାପରେ ହିରୋ ହିରୋଇନ।
ଭାଇ, ଟିକେ ପଛ।
ହିରୋ କାହାର?
ଓହୋ ଭାଇ, ହାତ ହଲାନ୍ତୁ।
ହିରୋ ଯାଅ।
ଆଉ ଗୋଟେ ହିରୋଇନ୍ ପାଇଁ ରଖ।
ମ୍ୟାଡ଼ାମ, ଏ ଅନୁପମଙ୍କ ମିସେସ୍ ବର୍ଷା ମ୍ୟାଡ଼ାମ।
ସମସ୍ତଙ୍କୁ ଦିଅ।
ଦିଅ, କାଟି ଦିଅ।
କାଟିକି ସମସ୍ତଙ୍କୁ ଦିଅ। So you are the director. ଆଜି କ'ଣ ମାନେ
ୟଙ୍ଗ ଡାଇରେକ୍ଟର ଏକଦମ।
Young director.
Indian ପନୋରମାରେ select ହେଇଥିଲୁ, ସେଇଠି ହିଁ ସରୁ ସେଇଟା ଦେଖିଲା ପରେ।
Very good film, ମୁଁ ଶୁଣିଛି ବହୁତ ବଢ଼ିଆ।
ହଁ, ଗୋଟେ ମିଡିଲ ଫ୍ୟାମିଲି। ନାଇଁ, ଶୁଣିଛି ଶୁଣିଛି।
ମୁଭିରେ ଦେଖିଛନ୍ତି? ମୁଭିରେ ଯାଇଥିଲା ଏ ମୁଭି?
ମ୍ୟାଡ଼ାମ, କ'ଣ କହିବେ, କେମିତି ଯାଇଥିଲେ ଫିଲ୍ମ ଦେଖିଲେ?
ଏଇଟା ହସ୍ପିଟାଲ ଆଜ୍ଞା।
ମୁଁ ଏ ମେଡ଼ିସିନ ଲେଖିଦେଲି, ନେଇ ଆସିବ, ଠିକ୍ ଠାକ୍ ମେଡ଼ିସିନ ଖାଇବ। ଆଉ ଯୋଉ ରିପୋର୍ଟ କଥା, ସେଟା ଆସିଲେ ମୁଁ ତମକୁ ଟେଲିଫୋନ୍ କରିବି। ହଁ ହଉ।
मेरे महबूब कयामत होगी, आज रुसवा तेरी गलियों में मोहब्बत होगी। ଆଉ ତାପରେ ତୋ ମା ପାଇଁ ଗୋଟେ ରଜନୀଗନ୍ଧା ହାର ନେଇ ଯାଉଛି।
ଏଇ ଗୀତଟା ଗାଇ ମୁଁ ସ୍କୁଲରେ ସେକେଣ୍ଡ ପ୍ରାଇଜ୍ ପାଇନଥିଲି।
ଫାଇନାଲି 30 ଦିନ ହେଇଗଲା ପ୍ରତୀକ୍ଷା। ଆଜ୍ ଏ ପ୍ରଡ୍ୟୁସର, ଲାଇନ୍ ପ୍ରଡ୍ୟୁସର ହିସାବରେ କ'ଣ କହିବେ କି?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। ନବବର୍ଷ ଆପଣମାନଙ୍କର ଭଲରେ ଯାଉ, ଜଗନ୍ନାଥ କରନ୍ତୁ ସମସ୍ତଙ୍କର ପରିବାର ସୁଖରେ ରହୁ। ଏ 30 ଦିନ ଯାଇଛି, ଇଏ ସବୁଠୁ ବଡ଼ ମାଇଲେଜ୍ ମୁଁ ଆପଣମାନଙ୍କୁ ଦେବି। ତେଣୁ ଆପଣମାନଙ୍କର ପ୍ରଚାର ପ୍ରସାର ଏତେ ମାତ୍ରାରେ ରହିଲା ଯାହାକି ଆଜି ଆମେ 30 ଦିନରେ ପହଞ୍ଚୁଛୁ। ମୋତେ ଲାଗୁଛି ଏ 30 ଦିନଟା ଜଗନ୍ନାଥ କରନ୍ତୁ 300 ଦିନରେ ପହଞ୍ଚିଯାଉ।
ମୁଭି ଲୋକମାନଙ୍କୁ କ'ଣ କହିବେ? ମୁଭି ଦେଖିବାକୁ ଯେଉଁମାନେ ଦେଖିନାହାନ୍ତି ଏବେ ଯାଏଁ ଆଉ ଯେଉଁମାନେ ଦେଖୁଛନ୍ତି ବି କରୁଛନ୍ତି, କ'ଣ କହିବେ?
ମୁଁ ଗୋଟିଏ କଥା କହିବି, ମୋ କଥାଟା ଆପଣମାନେ କେମିତି ବୁଝିବେ। ମୁଁ ଗୋଟିଏ କଥା କହୁଛି, ଆଜିକାଲି ବାପାମାନଙ୍କର ଗୋଟିଏ ଗୋଟିଏ ପ୍ରାୟ ମ୍ୟାକ୍ସିମମ୍ ସିଙ୍ଗିଲ୍ ଚାଇଲ୍ଡ ଅଛନ୍ତି। ଆଚ୍ଛା, ସିଙ୍ଗିଲ୍ ଚାଇଲ୍ଡ ମାନେ ବହୁତ ଗେହ୍ଲା ହେଇଯାଇଛନ୍ତି। ଆଉ ବହୁତ ଗେହ୍ଲାରେ ସେମାନେ କ'ଣ କରୁଛନ୍ତି ନା, କିଏ କିଏ ବାପା ମାନଙ୍କର କଥା ମାନୁଛି, କିଏ ମାନୁନି। ମୁଁ ଗୋଟିଏ କଥା କହୁଛି, ଆପଣମାନେ ଆସନ୍ତୁ, ପୁଅକୁ ନେଇକି ଆସନ୍ତୁ, ମୁଭି ଦେଖନ୍ତୁ। 100% ନହେଲେ ବି 1% ସେମାନେ ପରିବର୍ତ୍ତନ ହେବେ, ଏଇଟା ନିଶ୍ଚିନ୍ତ ନିଶ୍ଚିନ୍ତ ପରିବର୍ତ୍ତନ ହେବେ। ଆଉ ବାପ ପୁଅର ଯେଉଁ ସମ୍ପର୍କ ଆଉ ଯେଉଁ ବଣ୍ଡିଙ୍ଗ, ଏ ସିନେମା ଦେଖି ସାରିଲା ପରେ ବହୁତ ବହୁତ ମାତ୍ରାରେ ଆଗକୁ ଯିବ। ତେଣୁ ମୁଁ ଆପଣମାନଙ୍କୁ କହୁଛି, ପୁଅକୁ ନେଇକି ଆସନ୍ତୁ, ଫ୍ୟାମିଲିକି ନେଇକି ଆସନ୍ତୁ, ଆପଣ ଆସି ସିନେମା ଦେଖନ୍ତୁ।
ଖାଲି ପୁଅଙ୍କୁ କାହିଁ, ଝିଅଙ୍କୁ କାହିଁ ନୁହଁ?
ଝିଅ ବି ଆସିବେ। ମାନେ ଯେଉଁ ବାପ ପୁଅର ଫିକ୍ସନଟା ଅଛି, ମୁଁ ସେଇଥିପାଇଁ ପୁଅଟାକୁ ନେଇଗଲି। ଝିଅ ତ ରହିଛି, ବାପ ପାଖରେ ସବୁବେଳେ ରହିଛି, କିନ୍ତୁ ଇଏ ଭଲ ପାଇବାର ଯେଉଁ ବଣ୍ଡିଙ୍ଗଟା, ସେଇଟା ଫ୍ୟାମିଲି ବଣ୍ଡିଙ୍ଗ, ବାପ ମା ପୁଅ ଝିଅ ଭାଇ ଭଉଣୀ ବଣ୍ଡିଙ୍ଗ। ତେଣୁ ଆସନ୍ତୁ, ଆପଣ ଆରାମସେ ଏନ୍ଜୟ କରିକି ଯାଆନ୍ତୁ।
Thank you ଭାଇ। ଦିନ କମ୍ପ୍ଲିଟ୍ କଲା, କ'ଣ କହିବେ?
ଗୋଟେ ମୌଳିକ କାହାଣୀକି ନେଇ ଏ ଫିଲ୍ମଟି ହେଇଛି। ଅତି ଉଚ୍ଚ କୋଟିର ହେଇଛି ବୋଲି ଚାରିଆଡ଼େ ପବ୍ଲିସିଟି। ମୁଁ ଦେଖିନି, କିନ୍ତୁ ମୁଁ ଶୁଣୁଛି ଖୁବ୍ ଭଲ ହେଇଛି। ତା ନ ହେଇଥିଲେ 30 ଦିନ ଆଣି ଚାଲିଛି, ହାଉସଫୁଲ୍, ଭଲ, ଅତି ରଞ୍ଜିତ ନୁହଁ, ଅତି କଲରଫୁଲ୍ ନୁହଁ, ଗୋଟେ ଷ୍ଟୋରିକି ନେଇ କରାହେଇଛି। ଷ୍ଟୋରି ମଧ୍ୟ ଧୀର ସ୍ଥିର ଷ୍ଟୋରି, ପିଲାମାନେ ବୁଝିଲା ଭଳିଆ ଷ୍ଟୋରି, ମୁରବୀମାନେ ବୁଝିଲା ଭଳିଆ ଷ୍ଟୋରି, ଖୁବ୍ ଭଲ ହେଇଛି। ଆଜି ମୁଁ ଆସିଛି 30 ଦିନ ହେଇଗଲାଣି, ଟିକେ ଆକ୍ଟର ଆକ୍ଟ୍ରେସଙ୍କୁ ଉତ୍ସାହିତ କରିବା, ପ୍ରଡ୍ୟୁସର, ଡାଇରେକ୍ଟର, କ୍ୟାମେରାମ୍ୟାନ୍ ଯେଉଁମାନେ ତାଙ୍କ ଷ୍ଟାଫ୍, ତାଙ୍କୁ ଟିକେ ଉତ୍ସାହିତ କରିବା। ଏଇଭଳିଆ ଯଦି ବାରମ୍ବାର ବଢ଼ିଆ ଫିଲ୍ମ ହୁଏ, ଆଜିକାଲି ଯେଉଁ ଭଳିଆ modern film, Europe country film ଆସୁଛି, ଯେଉଁଥିରେ ପିଲା ଗୁଡ଼ାକ ଆମର ନଷ୍ଟ ହେଇଯାଉଛନ୍ତି, ଏଭଳିଆ ଷ୍ଟୋରି ଯଦି ପିଲାମାନେ ଆମର ଦେଖିବେ, ପୁରୁଣା ଓଡ଼ିଆ ଫିଲ୍ମ ଆମର ଯେମିତି ଥିଲା ଅମଡ଼ା ବାଟ, ସେମିତି ଏ ଫିଲ୍ମ ଭଲ ସୁନାମ ଅର୍ଜନ କରିବ। ଆସନ୍ତୁ ସମସ୍ତେ ଏନ୍ଜୟ କରିବା। 2022କି ଆଜି ବିଦାୟ ଦେବା। କାଲି 31, ପରଦିନ 1 ଜାନୁଆରୀ 2023, ନୂଆ ବର୍ଷ। ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଈଶ୍ୱରଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ।
30 ଦିନ ହେଲା ପ୍ରତୀକ୍ଷା ଦେଖିବାକୁ ଆସିଛନ୍ତି, କ'ଣ କହିବେ?
30 ଦିନ ପରେ ବି ସେଇ ଭଲ ପାଇବା। ପ୍ରତୀକ୍ଷା ଆଜି 30 ଦିନ ପୂରଣ କରିଛି। 30 ଦିନ ପରେ ବି ଦର୍ଶକମାନଙ୍କର ସେଇ ଭଲ ପାଇବା, ସେଇ ଇମୋସନ୍। ସବୁବେଳେ ଭଲ ଜିନିଷର କଦର ଥାଏ, ମୂଲ୍ୟ ଥାଏ। ଭଲ ଜିନିଷକୁ ଲୋକ ଭଲ ପାଆନ୍ତି ଦେଖିବାକୁ, ଦେଖେଇବାକୁ। ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ସିନେମାଟି ପ୍ରଥମେ ରିଲିଜ୍ ହେଲା ବେଳେ ପ୍ରମୋସନକୁ ଦେଖିକି ଆସିଥିଲେ, ଏଥିରେ ଏଇଆ ଅଛି, ଏଇଆ ଅଛି, ଏଇଆ ଅଛି, ଏତେ ଜିନିଷ ଅଛି। କିନ୍ତୁ ସେମାନେ ଦେଖି ସାରିଲା ପରେ ଯାହା ଯାହା ପାଇଥିଲେ, ତାଙ୍କ ପରିବାର, ସାଙ୍ଗସାଥି ତା ଭିତରେ ସେୟାର କଲେ ଏବଂ ମାଉଥ୍ ପବ୍ଲିସିଟି ଆଜି ଏତେ ବାଟ ନେଇ ଆସିଛି। ପୁଣି ଥରେ ଆମ ଜିନିଷକୁ ଆମ ଲୋକ ଭଲ ପାଇବା ଆରମ୍ଭ କଲେଣି। ବେଳେବେଳେ ହୁଏ, ବାଦଲ ଢାଙ୍କିଯାଏ ସୂର୍ଯ୍ୟ ଆଗରେ, ଅନ୍ଧାର ହେଇଯାଏ, କିନ୍ତୁ ସବୁବେଳେ ଅନ୍ଧାର ରହେନି, ପୁଣି ଆଲୁଅ ଆସେ। ସେମିତି ପୂର୍ବରୁ ଯେମିତି ଓଡ଼ିଆ ସିନେମା ତା'ର ଯେଉଁ ସୁନାମ, ତା'ର ଯେଉଁ ଗୌରବ ରଖିଥିଲା, ଏବେ ଗୌରବ ରଖିଛି। ଆଉ ଲୋକ ସୋସିଆଲ ମିଡ଼ିଆରେ ବା କୌଣସି ମିଡ଼ିଆରେ ଆଉ ଲୋକ ଗାଳି ଦେଉନାହାନ୍ତି, ବରଂ ସେମାନେ ଆହୁରି ଆଶା କଲେଣି। ଯେଉଁମାନେ ଆଜି ପ୍ରତୀକ୍ଷା କରିଛନ୍ତି, ତାଙ୍କ ପାଖରୁ ଆଶା କରୁଛନ୍ତି ଆଗକୁ ଆହୁରି ଭଲ ସିନେମା। ତେବେ ଏଇ 30 ଦିନ କମ୍ପ୍ଲିଟ୍ କରିବାରେ ମୁଁ ପୁରା ଟିମ୍କୁ ଶୁଭେଚ୍ଛା ଜଣାଉଛି ଆଉ ଖାସ୍ କରି ଦର୍ଶକମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏମିତି ଭଲ ପାଇବା ଜାରି ରଖନ୍ତୁ। ଆମ ଓଡ଼ିଆ ସିନେମାକୁ ଆହୁରି ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।
ଦମନ ପରେ ପ୍ରତୀକ୍ଷା, ଦମନ 50 ଦିନ କମ୍ପ୍ଲିଟ୍ କଲା, ପ୍ରତୀକ୍ଷା 30 ଦିନ କମ୍ପ୍ଲିଟ୍ କଲା। ତାପରେ ଆହୁରି ବ୍ୟାକ୍ ଟୁ ବ୍ୟାକ୍ ଆହୁରି ବଡ଼ ପିକ୍ଚର ଆସୁଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକମାନେ କେତେ ଆହୁରି
ଲୋକ ବର୍ତ୍ତମାନ ଆସିବା ଆରମ୍ଭ ହୋଇଗଲା। ସେଇ ଜାଗାରେ ଆମର ଫିଲ୍ମ ଫ୍ରାଟର୍ନିଟିର, ଫିଲ୍ମ ପରିବାରର ସବୁ ନିର୍ଦ୍ଦେଶକ, ପ୍ରଯୋଜକମାନଙ୍କର ଦାୟିତ୍ୱ ହେଲା ଯେ ଆମେ ତାଙ୍କୁ ଆଉ ଖରାପ ଜିନିଷ ଦେବାନି। ଆମେ ସେ ଯେଉଁ ରାମଚନ୍ଦ୍ରଙ୍କୁ ଯେମିତି ଶବରୀ ପରୀକ୍ଷା କରି କରି କୋଳି ଦେଉଥିଲା, ମିଠା କୋଳି ହିଁ ଦେଉଥିଲା, ତେଣୁ ଆମମାନଙ୍କର ଦାୟିତ୍ୱ ଆହୁରି ବଢ଼ିବା ଦରକାର ଯେ ଆମେ ପରୀକ୍ଷା ନିରୀକ୍ଷା କରି ଲୋକଙ୍କ କଥା ଲୋକଙ୍କୁ ଦେବା, ମନୋରଞ୍ଜନ ଦେବା, ସିନେମା ମାଧ୍ୟମରେ ଶିକ୍ଷା ଦେବା, କିନ୍ତୁ ଭଲ ଜିନିଷ ଦେବା। ଏଇ ଦାୟିତ୍ୱ ଆହୁରି ବଢ଼ିଯାଇଛି ଏବେ। ମାନେ ସମସ୍ତେ ଦର୍ଶକଙ୍କୁ ଅତିରିକ୍ତ ସମ୍ମାନ ଦେଉଛନ୍ତି ତାଙ୍କର ଅଜସ୍ର ଭଲ ପାଇବା ପାଇଁ। ଦମନ ପାଖରୁ ଗୋଟେ ବଦଳିଲା, ପ୍ରତୀକ୍ଷା ପାଖରୁ ସେ ଜାରି ରହିଲା। ଆଗକୁ ବି କିଛି ସିନେମା ଆସୁଛି, ଆର୍ଟ ଫିଲ୍ମ ହେଉ, କମର୍ସିଆଲ ଫିଲ୍ମ ହେଉ, ପାରାଲାଲ ଫିଲ୍ମ ହେଉ, ଯେଉଁଗୁଡ଼ାରେ ଯଥେଷ୍ଟ ସତର୍କତା ନେଉଛନ୍ତି। ଏବଂ ଆଜି ବି ଭଲ ଫିଲ୍ମ ମେକର ଯେଉଁମାନେ ପ୍ରଡ୍ୟୁସର ବା ନିର୍ଦ୍ଦେଶକ ଅଛନ୍ତି, ସେମାନେ ସବଜେକ୍ଟ ବାଛିବାରେ, ସବଜେକ୍ଟ ଖୋଜିବାରେ ସେମାନେ ଆହୁରି ଯତ୍ନ ନେଲେଣି। ତେଣୁ ମୋତେ ଲାଗୁଛି ଆଗକୁ ଭଲ ସିନେମା ହେବ ଏବଂ ଲୋକମାନଙ୍କ ଭଲ ପାଇବା ଜାରି ରହିବ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେମିତି ତା'ର ଗୌରବକୁ ପୁଣି ଫେରି ପାଇଛି, ଆଗକୁ ଆହୁରି ବଢ଼େଇକି ନେବ।
30 ଡେଜ୍ କମ୍ପ୍ଲିଟ୍ କଲା, ତାପରେ ଭଗବାନ କରନ୍ତୁ 50 ଡେଜ୍, 100 ଡେଜ୍ ବି କମ୍ପ୍ଲିଟ୍ କରୁ। ମୁଭି କ'ଣ କହିବେ 30 ଡେଜ୍ ଦର୍ଶକମାନେ?
କ'ଣ କହିବି, ଯାହା କହିବା କଥା ଲୋକ ସବୁ କହୁଛନ୍ତି। ଇନଫ୍ୟାକ୍ଟ ସମସ୍ତଙ୍କୁ, ପବ୍ଲିକକୁ thank you. 30 ଦିନ ଚାଲିଲାଣି ସିନେମା, ଆଉ ଆଶା କରୁଛି ଆହୁରି ଆଗକୁ ଅଧିକା ଦିନ ଚାଲୁ, ଅଧିକାରୁ ଅଧିକା ଲୋକ ଦେଖନ୍ତୁ ସିନେମାଟାକୁ। ଆଉ ବାସ୍ ଏତିକି କହିବି, thank you very much, and ୟା ପରେ ଆଗକୁ ବି ଆହୁରି ଭଲ ଭଲ ସିନେମା କଣ୍ଟିନ୍ୟୁ କରିବୁ। ତ ସେଇ ଗୋଲ୍ଡେନ୍ ପିରିୟଡ଼ ଆସି ସାରିଲାଣି ଓଡ଼ିଆ ସିନେମାର। ଭଲ ଭଲ ସିନେମା ଆସୁଛି, ଚାଲୁଛି ହଲ୍ରେ, ଥିଏଟରକୁ ଲୋକମାନେ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ଅମୟ ପ୍ରଡକ୍ସନର, ଅମୟ ପଟ୍ଟନାୟକ ପ୍ରଡକ୍ସନର ପୁରା ବ୍ୟାକ୍ ଟୁ ବ୍ୟାକ୍ ଖାଲି ସବୁବେଳେ ହିଟ୍ ଦେଇ ଚାଲିଲେଣି। ଦର୍ଶକମାନେ ସବୁବେଳେ ଆଶା ରଖିଥାନ୍ତି କି ଭଲ ଭଲ ମୁଭି। ଆପଣଙ୍କୁ ଲାଗୁଥିଲା କି ପ୍ରତୀକ୍ଷାଟା ବି ସେମିତି ହିଟ୍ ଦେବ, କରିବ ବୋଲି?
ହିଟ୍ କଥା ଜାଣିନି, ବଟ୍ ଏତିକି ଜାଣିଥିଲି କି ଲୋକଙ୍କୁ ପସନ୍ଦ ଆସିବ, ମାନେ ଲୋକ ରିଲେଟ୍ କରିପାରିବେ। ମାନେ ଆମେମାନେ ନିଜେ ସେତିକି ରିଲେଟେବଲ୍ ହେଇଛୁ ସୁଟିଂ ବେଳେ, ମାନେ ଆମମାନଙ୍କୁ ସେତିକି ଇମୋସନାଲ୍ ବି ଆମେମାନେ ସବୁ ହେଇଛୁ ସେ ସିନେମାଟା ଦେଖିକି। ତ ଆପଣମାନେ ଯାହା ବି ଭିଡ଼ିଓ ସୋସିଆଲ ମିଡ଼ିଆରେ ଚାଲିଛି, ଲୋକମାନେ ଆସୁଛନ୍ତି, କାନ୍ଦିକି ଯାଉଛନ୍ତି, ସେ ମାନେ ରିଲେଟେବଲ୍ ହେଇ ହେବ ସିନେମାଟା ବୋଲି ଜାଣିଥିଲି। ବଟ୍ ଏତେ ଦିନ ଚାଲିବ, ଏତେ ଆପ୍ରିସିଏସନ୍ ମିଳିବ, ଏଇଟା ଜାଣିଥିଲି ହେବ, ବଟ୍ ଏତେ ହେବ ଏତିକି ମୁଁ ଜାଣିନଥିଲି।
Thank you, thanks, congratulation.